ବନ୍ୟା ପାଣିରେ ପୀଡ଼ିତ ଲୋକଙ୍କ ଦୁଃଖ ବୁଝିଲେ ମନ୍ତ୍ରୀ। ଡଙ୍ଗାରେ ପହଞ୍ଚି ଶୁଖିଲା ଖାଦ୍ୟ ଓ ପାଣି ବଣ୍ଟନ କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ବୈତରଣୀ ନଦୀର ବନ୍ୟା ପାଣି ପଶି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କୟାଁ ପଞ୍ଚାୟତର ଇଚ୍ଛାପୁର, ଧରମପୁର, ବଳରାମପୁର, କୟାଁ ସମେତ ବିଭିନ୍ନ ଗ୍ରାମ ଜଳବନ୍ଦୀ ହୋଇପଡ଼ିଛି। ଏହି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ସମବାୟ ବୟନ ଶିଳ୍ପମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏବଂ ବିଜେପି ନେତ୍ରୀ ବବିତା ମଲ୍ଲିକ ଡଙ୍ଗାରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଛନ୍ତି। ବନ୍ୟା ପୀଡ଼ିତ ପରିବାରଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ବଣ୍ଟନ କରିଥିଲେ। ବନ୍ୟା ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ଅଞ୍ଚଳରେ ବନ୍ୟା ପାଣି ପଶିଯିବାରୁ ସ୍ଥାନୀୟ ଲୋକମାନେ ମଧ୍ୟ ତୁରନ୍ତ ରିଲିଫ ସହାୟତା ପାଇଁ ଦାବି କରିଥିଲେ।
ରିଲିଫ ସାମଗ୍ରୀ ଲୋକଙ୍କୁ ଦିଆହେଇଛି ସେ ଜିଲ୍ଲା ପ୍ରଶାସନ ତରଫରୁ। ଯାହା ମୁଁ ଏଠି ଆସି ଶୁଣିଲି, ଆମର ବିରୋଧୀ ଦଳ ଯେଉଁମାନେ ନେତୃବୃନ୍ଦ ଥିଲେ, ଜିଲ୍ଲା ପରିଷଦ ଥିଲେ, ତାଙ୍କ କତିରୁ ଯେ ସେ ସଫିସିଏଣ୍ଟ ହେଉନାହିଁ। ତେଣୁ କଲେକ୍ଟରଙ୍କୁ ମୁଁ ଏଇଠୁ ଦେଖିକି ଗଲା ପରେ ସାଙ୍ଗେ ସାଙ୍ଗେ କଲେକ୍ଟର ସାଙ୍ଗେ ଡିସ୍କସନ୍ କରିବି, କରି ଆହୁରି କେମିତି ଶୁଖା ଖାଦ୍ୟ ପହଞ୍ଚିବ, ରନ୍ଧା ଖାଦ୍ୟ ପହଞ୍ଚିବ, ପାଲ ମଧ୍ୟ ପାଇନାହାନ୍ତି କେଉଁ ଲୋକ ଯଦି ପାଇନଥିବେ ତାଙ୍କୁ ମଧ୍ୟ ଦିଆ କରାଯିବ। ପ୍ରଶାସନ ପକ୍ଷରୁ, ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଲୋକଙ୍କୁ କରାଯିବ। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ସବୁ ପଠେଇଛନ୍ତି। ପ୍ଲସ୍ ଆମର ଯେଉଁମାନେ ଏଠି ବିଧାୟକ ଅଛନ୍ତି କିମ୍ବା ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଥିଲେ ସେମାନେ ମଧ୍ୟ ଅଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି, ସିନିୟର ଲିଡରମାନେ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କଠୁ ପରାମର୍ଶ ନିଆଯିବ। ଯେଉଁଠି ଯାହା ଦରକାର ତାକୁ କରାଯିବ, ଲୋକଙ୍କର କୌଣସି ସମସ୍ୟା ରହିବ ନାହିଁ।
ଯାଜପୁରରୁ ହର୍ଷବର୍ଦ୍ଧନ ବେହେରାଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.